ବାରିରେ ହତ୍ୟାକାଣ୍ଡ। ଗୋଟିଏ ଘରୁ ଶାଶୁ ବୋହୂଙ୍କ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଉଦ୍ଧାର ସେମାନଙ୍କୁ କରାଯାଇଛି। ଶାଶୁକୁ ଗଳା କାଟି ହତ୍ୟା କରାଯାଇଥିବା ବେଳେ ବୋହୂକୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଛି। ମୃତ ଶାଶୁ ମଦା ପଲେଇ। କିଏ କାହିଁକି ହତ୍ୟା କଲା ସେ ନେଇ ପୋଲିସ ତଦନ୍ତ ଜାରି ରଖିଥିବା ବେଳେ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ସାରିଛି। ମୃତକଙ୍କ ଘର ଗଞ୍ଜାମ ବେଲଗୁଣ୍ଠା ବୋଲି ଜଣାପଡ଼ିଛି। କିନ୍ତୁ ଘଟଣାସ୍ଥଳରେ ଯେତେବେଳେ ପୋଲିସ ପହଞ୍ଚିଛନ୍ତି, ଦେଖିଛନ୍ତି ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଶାଶୁ ବୋହୂଙ୍କର ଶରୀର ଉଦ୍ଧାର କରାଯାଇଛି। ଶାଶୁଙ୍କର ମୃତ୍ୟୁ ହୋଇସାରିଛି ଏବଂ ବୋହୂକୁ ବର୍ତ୍ତମାନ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଗୁରୁତର ଅବସ୍ଥାରେ। ମୃତକମାନଙ୍କର ଘର ଗଞ୍ଜାମ ବେଲଗୁଣ୍ଠା ଅଞ୍ଚଳରେ। ତେବେ ଭୁବନେଶ୍ୱର ଖଣ୍ଡଗିରି ବାରିରେ ହିଁ ସେମାନେ ରହୁଥିଲେ, ଯେଉଁଠାରୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଶାଶୁ ବୋହୂଙ୍କୁ ଉଦ୍ଧାର କରାଯାଇଛି। ଶାଶୁଙ୍କର ମୃତ୍ୟୁ ହୋଇସାରିଛି, ବୋହୂଙ୍କୁ ବର୍ତ୍ତମାନ ଗୁରୁତର ଅବସ୍ଥାରେ ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି କରାଯାଇଛି। ମୃତ ଶାଶୁ ହେଉଛନ୍ତି ମଦା ପଲେଇ। ଭୁବନେଶ୍ୱର ଖଣ୍ଡଗିରି ବାରିରେ ଏଭଳି ହତ୍ୟାକାଣ୍ଡ ଭିଆଇଛି ଦୁର୍ବୃତ୍ତମାନେ। ତେବେ କିଏ କାହିଁକି ଏଭଳି ହତ୍ୟା କରିଛନ୍ତି ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ଘଟଣାସ୍ଥଳରେ ପୋଲିସ ପହଞ୍ଚିଛନ୍ତି, ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ କରୁଛନ୍ତି, ଛାନଭିନ ଆରମ୍ଭ କରିଛନ୍ତି। ଖଣ୍ଡଗିରି ବାରିରୁ ଏ ଖବର ଆସି ପହଞ୍ଚିଛି। ଯେଉଁ ମୃତକ ତାଙ୍କର ଘର ଗଞ୍ଜାମର ବେଲଗୁଣ୍ଠା ଅଞ୍ଚଳରେ। ତେବେ ସେଠାରେ ଶାଶୁ ବୋହୂ ରହୁଥିଲେ ବା ତାଙ୍କ ସହିତ ଅନ୍ୟ କେହି ରହୁଥିଲେ, ତାଙ୍କର କାହା ସହିତ ଶତ୍ରୁତା ଥିଲା, ସେ ସବୁ ଦିଗକୁ ନେଇକି ଛାନଭିନ ବର୍ତ୍ତମାନ କରୁଛି ପୋଲିସ। ତେବେ ଶାଶୁଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇସାରିଛି, ବୋହୂ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି ହସ୍ପିଟାଲରେ। ଏପଟେ କଟକ ସଦର ଥାନା।